ସରକାରଙ୍କର ମେଗା ପାନୀୟଜଳ ପ୍ରକଳ୍ପ ଯୋଜନା ପାଇଁ ପ୍ରତି ଗାଁ ଗାଉଁଲି ରାସ୍ତାଘାଟ ଏବେ ମରଣଯନ୍ତା ପାଲଟିଛି। ପ୍ରକାଶ ଥାଉ କି, କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ପ୍ରାୟ ଗାଁର ରାସ୍ତା ଅବସ୍ଥା ଆଗ ଭଳି ଭଲ ନାହିଁ। ପାଣି ପାଇପ୍ ବିଛା ହେଉଥିବାରୁ ଅଧିକାଂଶ ରାସ୍ତାଘାଟ ଏବେ ଭାଙ୍ଗିରୁଜି ଚୁରମାର ହେବାକୁ ବସିଥିବା ବେଳେ ବର୍ଷା ଯୋଗୁଁ ରାସ୍ତାଗୁଡ଼ିକର ଅବସ୍ଥା ପୁରା ବେହାଲ ହୋଇଯାଇଛି। କେଉଁଠି ସମ୍ପୂର୍ଣ୍ଣ ରାସ୍ତା ନଷ୍ଟ ହୋଇଗଲାଣି ତ ପୁଣି କେଉଁଠି ରାସ୍ତା ଖୋଳି ପାଣି ପାଇପ୍ ବିଛାଇ ଅସୁରକ୍ଷିତ ପରିସ୍ଥିତି ସୃଷ୍ଟି କରି ଠିକାଦାର ଛୁ ମାରିଛି। ଏଭଳି ଅଭାବନୀୟ ଦୃଶ୍ୟ ବଡ଼ ରାମପୋଷ ପଞ୍ଚାୟତ ଅଧୀନ ଇଶାଳାଠାରୁ ଧାନଘର ଯିବା ବାଟରେ ଦେଖିବାକୁ ମିଳିଛି। ଏହି ରାସ୍ତା ଦେଇ ଇଶାଳା, ଧାନଘର, ଇଞ୍ଜୋଳ, ଭୂତପଦା, ପରମାନନ୍ଦପୁର, ଓସ୍ତପାଳ ଆଦି ଗାଁର ଲୋକମାନେ ଯାଆସ କରୁଥିବା ବେଳେ ବର୍ତ୍ତମାନ ଏହି ରାସ୍ତାରେ କୌଣସି ଜରୁରୀକାଳୀନ ସେବା ଯୋଗାଉଥିବା ଯାନବାହନ ଯାଇପାରୁନି। ଏହି ରାସ୍ତାର ପ୍ରତିଦିନ ଶତାଧିକ ଛାତ୍ରଛାତ୍ରୀ ସ୍କୁଲ କଲେଜ ଯାଉଥିବା ବେଳେ ଏହି ଭଙ୍ଗା ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଶୋଚନୀୟ ରାସ୍ତା ପ୍ରତି ଉପଜିଲ୍ଲାପାଳ ଆନନ୍ଦପୁର ଦୃଷ୍ଟି ଦେଇ ଏହାର ସୁବ୍ୟବସ୍ଥା କରାଇବାକୁ ଶଶିକାନ୍ତ ପ୍ରଧାନ, ଗଙ୍ଗାଧର ମହାନ୍ତି, ଗୌରାଙ୍ଗ ପ୍ରଧାନ, ଜଳଧର ରାଉତ, ଅରୁଣ ପ୍ରଧାନ, ବିଜୟ ଶାହ, ଭଗବାନ ରଣସିଂହ ପ୍ରମୁଖ ସହ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝରରୁ ପ୍ରବୀର କୁମାର ନାୟକ, ସତ୍ୟମ ଟିଭି।